Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ନୋ ବ୍ୟାଗ୍ ଡେ ବିଷୟରେ। ନୋ ବ୍ୟାଗ୍ ଡେ ଗଞ୍ଜାମ ଡିଷ୍ଟ୍ରିକ୍ଟର ନୂଆ ଇନିସିଏଟିଭ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଆଉ ସ୍କୁଲକୁ ବସ୍ତାନି ଆଣିବେନି ସଟରଡେ ବା ଶନିବାର ଦିନ। ତା ଉପରେ ଏହି ଭିଡ଼ିଓଟି। ତେବେ ଫ୍ରେଣ୍ଡସ୍, ଦେଖୁଥିବେ ସ୍କ୍ରିନରେ, ଶନିବାର ନୋ ବ୍ୟାଗ୍ ଡେ। ପ୍ରଥମରୁ ପଞ୍ଚମ ପିଲା ଆଣିବେନି ବସ୍ତାନି। ଶନିବାର ପିଲା ସ୍କୁଲ ଆସିବେ, ମାତ୍ର ବସ୍ତାନି ଆଣିବେନି। ସେଦିନ ସାଧାରଣ ପାଠ୍ୟକ୍ରମ ପଢା ବନ୍ଦ ବା ଟେକ୍ସଟ ବୁକ୍ ପଢା ବନ୍ଦ। ସେଦିନ ଯୋଗ, ଚିତ୍ରାଙ୍କନ, ଗପ ବହି ପଢିବା, ଗଳ୍ପ ଶୁଣିବା ଓ କହିବା ହେବ ଶନିବାରର ରୁଟିନ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରୁଛି ନୋ ବ୍ୟାଗ ଡେ କାର୍ଯ୍ୟକ୍ରମ। ପ୍ରତି ଶନିବାର ହେବ ନୋ ବ୍ୟାଗ ଡେ। ଆସନ୍ତା 7 ତାରିଖ ବା ମାର୍ଚ୍ଚ ମାସ 7 ତାରିଖ, ଏହି ସପ୍ତାହରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପିଲାଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ଓ ମାନସିକ ଶାନ୍ତି ସହ ଜ୍ଞାନ ଅର୍ଜନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ଏଇଟା ଡିଷ୍ଟ୍ରିକ୍ଟ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ, ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଏଇଟା ନୋ ବ୍ୟାଗ୍ ଡେ ଆନ୍ଧ୍ରପ୍ରଦେଶରେ ପ୍ରଥମେ 2019ରେ ଏହି ଇନିସିଏଟିଭଟି ନିଆ ହୋଇସାରିଛି। ଏବେ ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏହି ଇନିସିଏଟିଭଟି ଷ୍ଟାର୍ଟ ହେବାକୁ ଯାଉଛି on March 7. The objective of the No Bag Day program is to allow students of the class 1 to class 5 learn in a stress free environment. Stress free environment ପାଇଁ। ତେବେ ଫ୍ରେଣ୍ଡସ୍, ଏହି ନୋ ବ୍ୟାଗ୍ ଡେ ଫଳରେ ଚିଲଡ୍ରେନ୍ ଫିଜିକାଲ, ମେଣ୍ଟାଲ ଏବଂ ଇଣ୍ଟେଲେକ୍ଚୁଆଲ ଆବିଲିଟି ଗ୍ରୋ କରିବେ ବୋଲି ଆଶା ରଖୁଛୁ। Thank you friends, please subscribe my channel.